ପାପାଲି ଭୁବନେଶ୍ୱରରୁ ଆସିକି କହୁଛି, ବାବାଙ୍କୁ କହିମି ଦୋଳି ଲଗେ। ମୋର ଭାଣିଜୀ ରଜରେ ଆସିକି ପହଞ୍ଚିଛନ୍ତି ଘରକୁ।
ଭାଣିଜୀ କୋଉ ଦିନ?
ଭଣଜା ଭାଣିଜୀ, ମୋର ଭଣଜା ଭାଣିଜୀ ଆସି ପହଞ୍ଚିଗଲେଣି ରଜରେ। ଯେମିତି ସବୁ ହେଇଥିଲା, ଆସିକି ଘର ସବୁ ପୋଛା ମାରିଲି। ତାକୁ ମାନେ ଏତେ ଧୂଳି ହେଇକି ମୋ ରୁମ୍ ତ ବେଶୀ କରି ପୁରା ମାନେ ଅଳିଆ ହେଇଥିଲା। ମୋ ରୁମ୍ ଟିକେ ମାନେ ପରିଷ୍କାର ଲାଗିଲା ମୋ ରୁମ୍। ପହଞ୍ଚିଲି। ଏପଟେ ମୋର ଭଣଜା ଭାଣିଜୀ ଆସି ଘରେ ପହଞ୍ଚିଛନ୍ତି। ଆଉ ତା ଭିତରେ ଯେହେତୁ ବର୍ଷା ବି ହେଉଛି, ବହୁତ ଜୋରରେ ବର୍ଷା ଆଜି ହେଉଥିଲା। ଆଉ ମାନେ ଏପଟେ ଭୁବନେଶ୍ୱରରୁ ଆସିକି ଘର ଆଗ ମୋତେ ଟିକେ ଅପରିଷ୍କାର ଲାଗିଲେ ଭଲ ଲାଗେନି। ଆଉ ଘର ସବୁ ଝଡ଼ା ପୋଛା କରିକି ଟିକେ ଘର ସବୁ ଟିକେ ପୋଛା ମାରିଲି। ପୋଛା ମାରିଲା ପରେ ମୋତେ ଏବେ ଟିକେ ଭଲ ଲାଗୁଛି, ନହେଲେ ସବୁ ଖାଲି ମାନେ ଯେଉଁଠି ପାଦ ପକେଇବ ଅଠା ଲାଗିବ। ଉପରୁ ତଳ ସବୁ ଯାଏ ମୁଁ ପୋଛିକି ଆଣିଲି। ଆଣିକି ଏବେ ଟିକେ ଯେହେତୁ ଛୁଆଙ୍କର ସବୁ ଡ୍ରେସ୍ ପତ୍ର ଧୋଇଲି। ଧୋଇ ସାରିକି ଏବେ ଠାକୁର ଘରେ କାମ ସାରିକି ଆସି ବାହାରକେ ଟିକେ ବସିଥିଲି। ଏନେ ଭଣଜା ଭାଣିଜୀ ଆସିଛନ୍ତି ଯେହେତୁ ସନ୍ଧ୍ୟା ଦେଇ ସାରିଲେ ସେମାନଙ୍କୁ ସନ୍ଧ୍ୟାବେଳେ କ'ଣ ମାନେ ଖାଇବେ। ଆଉ ମୁଁ ନଥିଲି ବୋଲି ସେମାନେ ଆସିକି ପହଞ୍ଚିଛନ୍ତି ଆଉ ବହୁତ ସାରା ମିସ୍ କରିଥିଲେ। ମାଇଁ ନାହାନ୍ତି, ମାଇଁ ଥିଲେ ଆମ କେତେ ସାରା ଖାଇବା ମାଇଁ ବନେଇକି ଦେଇଥାନ୍ତେ। ଯେହେତୁ ମୋ ଭାଣିଜୀ ବେଶୀ କହିବ, ମାଇଁ ନଥିଲେ ମୋତେ ଭଲ ଲାଗିବନି। ଆଉ ସିଏ ତ ଆସିକି ମାନେ ପହଞ୍ଚି ଯାଇଥିଲେ 2 ଦିନ ପୂର୍ବରୁ। ଆଉ ମୁଁ ଯେହେତୁ ଆଜି ଆସିକି ଭୁବନେଶ୍ୱରରେ ପହଞ୍ଚିଲି, ଆଉ ତାଙ୍କୁ ସନ୍ଧ୍ୟାବେଳେ କ'ଣ ଟିକେ ଖାଇବେ ବନେଇକି ଦେବି, ଯେହେତୁ ଭଣଜା ଭାଣିଜୀ ଦୁଇ ଜଣ ଆସିଛନ୍ତି। ଶେଷ ରଜରେ ଏତେ ଦିନରେ ଏତେ ବର୍ଷା ହେଇଛି, ବିଲରେ ପୁରା ମାନେ ବହୁତ ପାଣି, ପୁରା ବିଲରେ ପୁରା ଫୁଲ୍। ଆଉ ବେଙ୍ଗ ବୋବଉଛନ୍ତି, ମାନେ ପୁରା ଏକଦମ ପ୍ରବଳ ବୋବଉଛନ୍ତି। ପୁରା ବିଲରେ କେତେ ସାରା ପାଣି, ପୁରା ଫୁଲ୍ ଫୁଲ୍ ପାଣି। ଲେଖା ବିଲର ସବୁ ପାଣି। ବେଙ୍ଗ କେତେ ପ୍ରବଳ ବେଙ୍ଗ ବୋବଉଛନ୍ତି। ମାନେ ଏତେ ବର୍ଷା ହେଲା, ମୁଁ ତ ଜାଣିପାରିଲିନି, ଘରେ ଭିତରେ ଥିଲି। ମୋତେ ଲାଗିଲା ଅଳ୍ପ ବର୍ଷା ହେଇଛି, କିନ୍ତୁ ବିଲର କେତେ ସାରା ପାଣି, ବିଲର ସବୁ ବିଲ ଦେଖାଯାଉଛି। ମାନେ ଶେଷ ରଜରେ କେତେ ବର୍ଷା ହେଇଛି ଆଜି, କେତେ ବେଙ୍ଗ ବୋବଉଛନ୍ତି। ଗାଁର ପରିବେଶ ଯେଉଁ ଶାନ୍ତି ଅଛି, ମାନେ ବାହାର ପୁରା ଆସିଲା ବେଳକୁ ଛାତ ଉପରକୁ ଆସିଛି, କେତେ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ଏଠି ଦେଖିବୁ, ସମସ୍ତଙ୍କ ସହିତ କଥା ହେବୁ। ମୁଁ ବେଶୀ ମାନେ ମିସିଂ, ମୋତେ ଏକା ଏକା ରହିବାକୁ ମୋତେ ବେଶୀ ଭଲ ଲାଗେନି। ଆଉ ଭୁବନେଶ୍ୱରରେ ମାନେ ଏକା ରହିକି ମାନେ ବୋରିଂ ଲାଗିଲା ମୋତେ। ଗାଁରେ ଏତେ ଶାନ୍ତି ଲାଗୁଛି, ଯୁଆଡ଼େ ନେଲେ ସମସ୍ତଙ୍କୁ ଦେଖିବୁ, ସମସ୍ତଙ୍କ ସହିତ କଥା ହବୁ। ଆଉ ତା ଭିତରେ ଏତେ ବର୍ଷା ବି ହେଇଯାଇଛି ଆଜି। ଚନ୍ଦନ ଭାଇ, ଶୁଭ ଦିଦି ସମସ୍ତେ ଖାଇବେ ସନ୍ଧ୍ୟାବେଳେ, ଆସିଛନ୍ତି ଆମ ଘରକୁ ନା। ସନ୍ଧ୍ୟାବେଳେ ଟିକେ କିଣାକିଣି କରିଦେଲି, ଯଦି ପନିର ଫନିର ଆଣିଲେ ରାତିରେ ରଖିଦେ। ମୋ ଭାଣିଜୀ କହୁଛି, ମାନେ ତାକୁ ପକୁଡ଼ି ଆଉ ବାଇଗଣୀ ଦିଆହେଲା ଖାଇବାକୁ। କହୁଛି, ମାଇଁ କାହିଁ ଆଜି ସ୍ପେଶାଲ୍ ହେଇଛି? ମୁଁ କହିଲି, ଯେହେତୁ ଭଣଜା ଭାଣିଜୀ ଦୁଇ ଜଣ ଆସିଛ, ଭାଇ ଭଉଣୀ ତ, ସେଥିପାଇଁ ମାଇଁ ଟିକେ ସ୍ପେଶାଲ୍ କରି ସନ୍ଧ୍ୟାବେଳେ ଦେଲେ ବାଇଗଣୀ ଆଉ ପକୁଡ଼ି। ସନ୍ଧ୍ୟାବେଳେ ସବୁ ବନେଇକି ଛୁଆଙ୍କୁ ସବୁ ଖାଇବାକୁ ଦେଲି, ଭଣଜା ଭାଣିଜୀ ଆଉ ମୋ ଛୁଆଙ୍କୁ ସବୁ ଦେଲି ଖାଇବାକୁ। ଦେଇକି ମୁଁ ଟିକେ ଆସିଲି ଏବେ। ଆଉ ଯେହେତୁ ମୁଁ ସକାଳେ ଆସି ମାନେ 12:30 1 ବେଳେ ପଖାଳ ଖାଇଥିଲି, ଆଉ କିଛି ଖାଇନାହିଁ। ଆଉ ଏବେ ଟିକେ ମୁଁ କହିଲି ଖାଇବି। ଆଉ ଦିନରେ ମୁଁ ଆଜି ପାଣି ବି ପିଇନି, ଏତେ କାମରେ ରହିକି ପୁରା ମାନେ ମୁଁ ପଖାଳ ତ ଖାଇଥିଲି, ଆଉ କିଛି ଖାଇନି। ବର୍ତ୍ତମାନ ପାପାଲି କହିଲି ଟିକେ ପାଣି ଆଣିକି ଟିକେ ଦେଲୁ, ମୁଁ ପିଇବି। ଆଉ ଏପଟେ ମୁଁ ଟିକେ ରଖିଛି ପକୁଡ଼ି ଆଉ ବାଇଗଣୀ। ମୁଁ ବେଶୀ ଖାଇବିନି ଜଳଖିଆ, ମୁଁ ଅଳ୍ପ ଟିକେ ଖାଇବି, ସେଥିପାଇଁ ତାଙ୍କୁ ଟିକେ ବେଶୀ ଦେଇକି ମୁଁ ଟିକେ କମ୍ ଆଣିଛି ଖାଇବି। ତାକୁ ଟିକେ ପାଣି ପିଇବି, ମୋତେ ଶୋଷ ଲାଗିଲାଣି।
ପ୍ଲେଟ୍ ଦୁଇଟା। ସମସ୍ତଙ୍କର ଅଲଗା ବନେଇ ଦେଇଛି ଧନ, ମୁଁ ଖାଇବିନି ଯେହେତୁ ଅଣ୍ଡା ପକାଇ ଦେଇଛି ନା ଆଉ ଚାଉମିନରେ। ଆଉ ନେଇକି ଚନ୍ଦନ ଭାଇରେ ଅଲଗା, ଶୁଭର, ତୋର, ସମସ୍ତଙ୍କର ଅଲଗା ଦେଇଛି। 5 ଜଣ ନେଇ ଖାଇବ। କେହି କାହା ସହିତ ଖାଇଲେ ସିନା ଲାଗିବ। ସିଏ ବେଶୀ ଖାଇଦେଲେ କହିଲା, ବୁଝିଲି ନା? କାହାର କେଉଁଟା ନେଇ ଚନ୍ଦନ ଭାଇକୁ ଟିକେ ବେଶୀ ଖାଇଦେବୁ, ସିଏ ବେଶୀ ଖାଇବ। ହଁ, ନେଇଯା ଏବେ।